ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ ଡିସ୍କସ୍ କରିବା, ବର୍ଷା ଦିନେ ଆପଣ ପାଳ ଛତୁ ଫାର୍ମର ସାନିଟାଇଜେସନ ପ୍ରକ୍ରିୟାଟାକୁ କେମିତି ଆପଣ କରିବେ। ତେଣୁ ସବୁବେଳେ ମନେ ରଖିଥିବେ, ବହୁତ ଚାଷୀ ଭାଇମାନେ ଆମର କହିଥାନ୍ତି ବା କଲ୍ କରିକି ବି ସେ ଇନଫର୍ମ କରିଥାନ୍ତି ଯେ ଆମେ ଫର୍ମାଲିନ୍ ଦ୍ୱାରା ଆମର ଫାର୍ମଟିକୁ ସାନିଟାଇଜେସନ କରୁଛୁ। ତେଣୁ ସବୁବେଳେ ମନେ ରଖିଥିବେ, ଫର୍ମାଲିନ୍ ଆମର କେବେ ବି ଦେହ ପ୍ରତି, ମଣିଷର ଦେହ ପ୍ରତି ଏଇଟା ଭଲ ନୁହଁ। ସେଇଟା ପ୍ରଥମ କଥା ସବୁବେଳେ ମନେ ରଖିଥିବେ। ଫର୍ମାଲିନ୍ ଯେତେବେଳେ ସବୁ ଚାଷୀ ଭାଇଙ୍କର ମନରେ ଆସିଯାଏ ଯେ ଆମେ ଫର୍ମାଲିନରେ କଲେ ଯେତେ ଜୀବାଣୁ କୀଟାଣୁ ଅଛି ସବୁ ମରିଯିବେ ଏବଂ ଆମ ଫାର୍ମଟି ଭଲ ଭାବରେ ସାନିଟାଇଜ ହେଇପାରିବ, ଖାସ କରିକି ବର୍ଷା ଦିନେ। କିନ୍ତୁ ସେଥିରେ ଅଛି ଗୋଟେ ଟ୍ରିକ୍ସ, ମାନେ ଗୋଟେ କଥା ଅଛି। ସେଟା ହେଲା କ'ଣ? ଫର୍ମାଲିନରେ ଯଦି ଆପଣ କରୁଛନ୍ତି ଆପଣଙ୍କର ଫାର୍ମର ସାନିଟାଇଜେସନ, ଗୋଟେ କଥା ଭଲ ଭାବରେ ମନେ ରଖିଥିବେ, ଫର୍ମାଲିନରେ ଆମର ହୁଏ କ୍ୟାନ୍ସର। ଯଦି ସେଇଟା ଡାଇରେକ୍ଟ ଆମର ନିଶ୍ୱାସ ପ୍ରଶ୍ୱାସରେ ବା ଆମେ ତାକୁ ଇନହେଲ୍ କରୁ ବା କେମିତି ବି ଆମର ମଣିଷର ଦେହ ଭିତରେ ଯଦି ଏଇଟା ଯାଏ, ତାହେଲେ ଆମକୁ ଆମର କ୍ଷତି ହୋଇଥାଏ। ତେଣୁ ଫର୍ମାଲିନ୍ କେବେ ବି ଯେଉଁ ଚାଷୀ ଭାଇମାନେ ଆମର ସାନିଟାଇଜେସନ କରୁଛନ୍ତି, ନଡ଼ା ମଧ୍ୟ କରୁଛନ୍ତି, ସେମାନେ ସେଇଟାକୁ ବନ୍ଦ କରିବା ଦରକାର। ଫର୍ମାଲିନରେ କେବେ କରିବେନି, ବବିଷ୍ଟିନରେ ସବୁବେଳେ ଆପଣ କରିପାରିବେ ସାନିଟାଇଜେସନ, ଚୂନରେ କରିପାରିବେ, ବ୍ଲିଚିଂ ପାଉଡରରେ କରିପାରିବେ ସାନିଟାଇଜେସନ ଆପଣଙ୍କର ନଡ଼ାର। କିନ୍ତୁ ଫର୍ମାଲିନକୁ ଆପଣ ବ୍ୟବହାର ନ କଲେ ବହୁତ ଭଲ, ନ କରିବା ଦରକାର। କିନ୍ତୁ ଯଦି ଫାର୍ମରେ ଆପଣ ପାଳ ଛତୁ ଫାର୍ମରେ ଆପଣ ସାନିଟାଇଜେସନ ପ୍ରକ୍ରିୟା କରିବା ପାଇଁ ଫର୍ମାଲିନକୁ ବ୍ୟବହାର କରୁଛନ୍ତି, ତାହେଲେ ମନେ ରଖିଥିବେ, ଫର୍ମାଲିନ ବ୍ୟବହାର କରିବା ସମୟରେ ଫାର୍ମଟି ଆପଣଙ୍କର ସମ୍ପୂର୍ଣ୍ଣ ଖାଲି ରହିଥିବା ଦରକାର, ମାନେ ସେଥିରେ କୌଣସି ପ୍ରକାରର ପାଳ ଛତୁ ବେଡ୍ ଯେମିତି ନଥିବ। ଆଉ ଏଇଟା ଡାଇରେକ୍ଟ କେବେ ବି ଛତୁର କଣ୍ଟାକ୍ଟରେ ଯେମିତି ଆସିବ ନାହିଁ। ଆପଣଙ୍କର ହାତ, ଆଖି, ନାକ, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସରେ ଏହାର କଣ୍ଟାକ୍ଟ ଯେମିତି ଆସିବ ନାହିଁ। ଯେତେବେଳେ ପାଳ ଛତୁ ଫାର୍ମ ଆପଣଙ୍କର ଖାଲି ଥିବ, ସେତେବେଳେ ଆପଣ ଯଦି ଫର୍ମାଲିନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ ଏବଂ ଫାର୍ମଟିକୁ ମିନିମମ୍ 2-3 ଦିନ ଆପଣ ଛାଡ଼ିଦେବେ, ଯାହାଫଳରେ ଫର୍ମାଲିନ୍ର କୌଣସି ପ୍ରକାର ରେସିଡ୍ୟୁ ବା କୌଣସି ପ୍ରକାର ଅବଶିଷ୍ଟାଂଶ ଆମର ଫାର୍ମରେ ଯେମିତି ରହିବ ନାହିଁ, ଏଇଟା ମନେ ରଖିଥିବେ। ତାପରେ ଆପଣ ବେଡ୍ ପକାଇବା ଷ୍ଟାର୍ଟ କରିପାରିବେ। କିନ୍ତୁ ସାଙ୍ଗେ ସାଙ୍ଗେ ଫର୍ମାଲିନ୍ ସ୍ପ୍ରେ କରିକି କେବେ ବି ବେଡ୍ ପକାଇବେ ନାହିଁ ବା ଛତୁ ବେଡ୍ ଥିଲେ ଫର୍ମାଲିନ୍ ୟୁଜ୍ କରିବେ ନାହିଁ। ଏଇଟା ଦେହ ପ୍ରତି ଖରାପ ଏବଂ ଆପଣଙ୍କର କଷ୍ଟମର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ଏଇଟା ଖରାପ ହେବ। ଯଦି ପାଳ ଛତୁ ଆପଣ ଫର୍ମାଲିନ୍ ସାଙ୍ଗେ ସାଙ୍ଗେ ପକେଇକି ତାପରେ ଆପଣଙ୍କର ପାଳ ଛତୁ ବେଡ୍ ପକାଉଛନ୍ତି, ଏଇଟା ମଧ୍ୟ ସେ ଗ୍ୟାସଟା ମଧ୍ୟ ଆପଣଙ୍କର ବେଡ୍ ଭିତରକୁ ଯାଇପାରେ। ସେଇଟା ନମ୍ବର 1 ମନେ ରଖିଥିବେ। ଆମର ପାଳ ଛତୁ ଫାର୍ମ ଆମେ ସବୁବେଳେ ସାନିଟାଇଜେସନ କରିବା ବବିଷ୍ଟିନରେ କରିକି ଆମେ ଫାର୍ମଟିକୁ ରେଡ଼ି କରିବା। ଏଇଟା ନମ୍ବର 1। ନମ୍ବର 2, ଫାର୍ମ ଆପଣଙ୍କର ପ୍ରତି ଆପଣଙ୍କର ଯେଉଁ ବ୍ୟାଚ୍ ଅଛି, ପାଳ ଛତୁ ବେଡ୍ର ବ୍ୟାଚ୍, ଗୋଟେ ଲେଖା ବ୍ୟାଚ୍ ଉଠିଗଲା ପରେ ଆପଣ ଫାର୍ମଟିକୁ ଭଲ ଭାବରେ କ୍ଲିନ୍ କରିକି ବବିଷ୍ଟିନ୍ ସ୍ପ୍ରେ କରିକି ଫେର ଆପଣ ନୂଆ ବେଡ୍ ପକାଇ ପାରିବେ। ନୂଆ ବେଡ୍ ପାଇଁ ଫାର୍ମଟିକୁ ଆପଣ ରେଡ଼ି କରିପାରିବେ। ଯଦି ବାରମ୍ବାର କଣ୍ଟିନ୍ୟୁ ଆପଣ ବେଡ୍ ପକାଇ ଚାଲିଛନ୍ତି, ଫାର୍ମଟିକୁ ସାନିଟାଇଜ କରୁନାହାନ୍ତି, ତାହେଲେ ଆପଣଙ୍କର ଆସ୍ତେ ଆସ୍ତେ ପ୍ରଡକ୍ସନ୍, ଫାଷ୍ଟ ପ୍ରଡକ୍ସନ୍ ଅପେକ୍ଷା ପ୍ରଥମ ଥର ଯେତିକି ପ୍ରଡକ୍ସନ୍ ପାଇଥିବେ, ସେକେଣ୍ଡ ଥର ପ୍ରଡକ୍ସନ୍ ଏଇଟା କମିଯାଇପାରେ। ଏଇଟା ମନେ ରଖିଥିବେ। ଆପଣ ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ପ୍ରଡକ୍ସନ୍ ଆସ୍ତେ ଆସ୍ତେ କମିଯିବ। ତେଣୁ ସବୁବେଳେ ପ୍ରଥମ ପ୍ରଡକ୍ସନ୍ ପରେ ଆପଣ ଫାର୍ମଟିକୁ ସାନିଟାଇଜ କରିବେ ଭଲ ଭାବରେ ଏବଂ ଫାର୍ମର ର୍ୟାକ୍ ଗୁଡ଼ା ଯେଉଁଟା ରହିଲା, ଯେଉଁଥିରେ ଆମେ ବେଡ୍ ପକାଉଛ, ବାଉଁଶର ର୍ୟାକ୍ ଆମେ କରିଛୁ, ତାକୁ ସବୁବେଳେ ଚୂନରେ ଆପଣ ପେଣ୍ଟ କରିଦେବେ। ପେଣ୍ଟ କରିବା ଦ୍ୱାରା ଏଇଟା ପ୍ରଥମ ବେଡ୍ର ଯେଉଁ ରେସିଡ୍ୟୁ ରହିଯାଇଥାଏ, ପ୍ରଥମ ବେଡ୍ର ଯେତେକ ଜୀବାଣୁ କୀଟାଣୁ ଆମର ବାଉଁଶରେ ଆସିଯାଇଥାନ୍ତି, ବାଉଁଶରେ ଆମର ଯେତେକ ଅଛି ମୋଲ୍ଡ ଅଛି, ମୋଲ୍ଡ ଗୁଡ଼ାକ ଲାଗିଯାଇଥାଏ, ଆଉ ସେଗୁଡ଼ା ସବୁ ଆପଣଙ୍କୁ କ୍ଲିନ୍ କରିକି ତାପରେ ଆପଣଙ୍କୁ କଲର୍ କରିଦେଲେ ଆପଣଙ୍କର ନୂଆ ବେଡ୍ ପାଇଁ ଏଇଟା ସମ୍ପୂର୍ଣ୍ଣ ଭଲ ଏବଂ ଆପଣଙ୍କ ଫାର୍ମଟି ଫୁଲ୍ ସାନିଟାଇଜ ହେଇଯାଏ ଆ ଦ୍ୱାରା। ତେଣୁ ସାନିଟାଇଜେସନ ପ୍ରକ୍ରିୟା ବହୁତ ସୁବିଧା, କିନ୍ତୁ ଆମକୁ କଣ୍ଟିନ୍ୟୁଟି ରଖିବା ପାଇଁ ପଡ଼ିବ। ପ୍ରତି ବ୍ୟାଚ୍ ପରେ ଆମ ଫାର୍ମଟିକୁ ଆପଣ ସାନିଟାଇଜ କରିବେ। ଆଉ ସାନିଟାଇଜେସନ ପାଇଁ ଯଦି ଆପଣ ବବିଷ୍ଟିନ୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଫିନାଇଲ୍ ମଧ୍ୟ ୟୁଜ୍ କରିପାରିବେ, ବ୍ଲିଚିଂ ମଧ୍ୟ ୟୁଜ୍ କରିପାରିବେ। ୟା ଦ୍ୱାରା ଆପଣଙ୍କର ଜୀବାଣୁ କୀଟାଣୁ ଯାହା ବି ରହିଲେ ଆପଣ ତାକୁ ମାରିପାରିବେ। ଆଉ ଫାର୍ମଟିକୁ ସାନିଟାଇଜ ପରେ ଛାଡ଼ିଦେବେ, ମିନିମମ୍ ଗୋଟେ ଦିନ 2 ଦିନ ରେଷ୍ଟ ଦେଇକି ତାପରେ ବେଡ୍ ପକେଇବେ। କାରଣ କୌଣସି ପ୍ରକାର ଗ୍ୟାସ୍ ଯେମିତି ଆପଣଙ୍କର ଫାର୍ମରେ ରହିଯିବ ନାହିଁ, କାରଣ ଫାର୍ମଟି ଆମର ଚାରିପଟ ଆବଦ୍ଧ ଥାଏ, ଗ୍ୟାସ୍ଟି ଆଉ କୁଆଡ଼େ ଯାଇପାରେ ନାହିଁ। ତେଣୁ ଆମେ ତାକୁ ରେଷ୍ଟ ଦେଇକି ଗୋଟେ 2 ଦିନ ତାପରେ ବେଡ୍ ପକେଇ ପାରିବା। ତେଣୁ ସାନିଟାଇଜେସନ୍ ଯେମିତି ନଡ଼ାର ଜରୁରୀ, ସେମିତି ସାନିଟାଇଜେସନ୍ ଆମର ଫାର୍ମର ବି ଜରୁରୀ। ଫାର୍ମର ଆଖପାଖ ଅଞ୍ଚଳ, ଫାର୍ମର ପଲିଥିନ୍ ଯେଉଁଟା ଆମେ ୟୁଜ୍ କରୁଛୁ ବେଡ୍ ଉପରେ, ଫାର୍ମର ଯେତେକ ଜିନିଷ ଅଛି ଆପଣ ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ କ୍ଲିନ୍ କରିକି, ନିଟ୍ କରିକି ତାପରେ ଆପଣ ଆପଣଙ୍କର ନେକ୍ସଟ ଚାଷ ପାଇଁ ରେଡ଼ି କରିବେ ଆପଣଙ୍କର ବେଡ୍ ଗୁଡ଼ିକୁ। କାରଣ ସବୁଥିରେ ଆପଣଙ୍କର ଜର୍ମ, ଆପଣଙ୍କର ଯେତେ ପ୍ରକାର ଭାଇରସ୍ ଅଛି ସେଇଟା ରହିଯାଇଥାଏ। ଯେତେ ପ୍ରକାର ମୋଲ୍ଡ ଅଛି, ବ୍ଲାକ୍ ମୋଲ୍ଡ, ଗ୍ରୀନ୍ ମୋଲ୍ଡ, ଯେଉଁଗୁଡ଼ା ଯଦି ଆପଣଙ୍କର ମଞ୍ଜି ଯେଉଁ କିଣୁଛନ୍ତି, ସ୍ପନ୍ କିଣୁଛନ୍ତି, ସେ ବଟଲ ଭିତରେ ଯଦି ଆପଣଙ୍କର ରହିଯାଇଛି ବ୍ଲାକ୍ ମୋଲ୍ଡ, ଗ୍ରୀନ୍ ମୋଲ୍ଡ, ମଞ୍ଜି ଭାଙ୍ଗିଲା ବେଳେ ମଧ୍ୟ ଏଇଟା ଆପଣଙ୍କର ମଞ୍ଜି ଯେଉଁ ପାତ୍ରରେ ଆପଣ ରଖୁଛନ୍ତି ସେଥିରେ ମଧ୍ୟ ଏ ମୋଲ୍ଡ ଗୁଡ଼ିକ ରହିଯାଇଥାଏ। ତେଣୁ ସବୁ ଗୁଡ଼ାକ ଭଲ ଭାବରେ କ୍ଲିନ୍ କରିକି ସବୁବେଳେ ଆଉ ଆପଣ ମେଣ୍ଟେନ୍ କରିବେ ଆପଣଙ୍କର ଫାର୍ମଟିକୁ। ଯଦି ଆପଣ ଏମିତି ମେଣ୍ଟେନ୍ କରୁଛନ୍ତି ଆପଣଙ୍କର ଫାର୍ମ ପ୍ରତି ପ୍ରଡକ୍ସନ୍ ପରେ ପରେ, ତାହେଲେ କୌଣସି ପ୍ରକାରର ଆପଣଙ୍କର ଅସୁବିଧା ରହିବନି, ଯେଉଁଟାକି କ୍ରିଏଟ୍ କରିବ ମୋଲ୍ଡ ବା ଭାଇରସ୍ ବା ଫଙ୍ଗସ୍, ଆପଣଙ୍କର ବ୍ୟାଡ୍ ଫଙ୍ଗସ୍ ଯେଉଁଟାକି ଆପଣଙ୍କର ବେଡ଼୍ରେ। ତେଣୁ ଯେତେ କ୍ଲିନ୍ ରହିବେ, ଯେତେ ନିଟ୍ ରଖିବେ ଫାର୍ମକୁ, ସେତେ ଭଲ ଆପଣଙ୍କର ଅଧିକା ପ୍ରଡକ୍ସନ୍ ମିଳିପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।